ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଆପଣଙ୍କୁ ସବୁବେଳେ ଅର୍ଗାନିକ୍ ଖତ ଦେଉଛି। ଅର୍ଗାନିକ୍ ଖତ ପକାଇଲେ ଗଛରେ ଆମର କ'ଣ ଜୈବିକ ଉପାୟରେ ଆମେ ଯଦି ଚାଷ କରୁଛନ୍ତି, ତାହେଲେ ଆମର ସେ ଯେଉଁ ସୁସ୍ୱାଦୁ ଯାହା ରହିବା କଥା ରହିବ, ଆଉ ମାଟିର ଗୁଣ ବି ଠିକ୍ସେ ରହିବ। ଆଉ ଯଦି ଆମେ କିଛି ପକାଉଛନ୍ତି କେମିକାଲ ଖତ, ତାହେଲେ ସେ ମାଟିର ଗୁଣ ରହିବନି, ଉର୍ବରତା ହ୍ରାସ ପାଇବ। ଗୋଟିଏ ଥର ଉର୍ବରତା ବି ଯଦି ଆସିଲା, ନେକ୍ସଟ ଟାଇମ୍ ପାଇଁ ଉର୍ବରତା ହ୍ରାସ ପାଇବ। ଆଉ ମଧ୍ୟ ଯାହା ବି ଆମେ ପାଇବା, ସେଥିରେ ପଏଜନ୍ ଥିବା ଗୁଣ ହିଁ ପାଇବା। କିନ୍ତୁ ଆମେ ଯଦି ଅର୍ଗାନିକ୍ ଖତ ଦେଇ ଆମେ ଯଦି ଚାଷ କରିବା, ଫୁଲ ହେଉ, ଫଳ ହେଉ, ପନିପରିବା ହେଉ, ତାହେଲେ ସେ ନିଶ୍ଚିତ ଭାବରେ ଆମର ବହୁତ ବଢ଼ିଆ, ଯାହା କୁହନ୍ତି ଅର୍ଗାନିକ୍ ଖତର ଭଲ ପରିବା ପାଇପାରିବା, ଆଉ ମଧ୍ୟ ଫଳ ଫୁଲ ମଧ୍ୟ ପାଇପାରିବା। ତାହେଲେ ଏଇ ଅର୍ଗାନିକ୍ ଖତ ଆମର ଘରୁ ହିଁ ଯେଉଁ ଜିନିଷ ବାହାରୁଛି, ସେଇଥିରେ ହିଁ ବହୁତ ଅର୍ଗାନିକ୍ ଖତ ହେଉଛି। ଆଜି ଗୋଟିଏ ଦେଖିବା କ'ଣ ନା ଗୋଟିଏ କଦଳୀ ଚୋପାରୁ ଗୋଟିଏ ଫର୍ଟିଲାଇଜର୍। ଏ ଫର୍ଟିଲାଇଜର୍ଟି ବହୁତ ଏହାର 2 ଗୁଣ ବଢ଼େଇଦେବ, ଏ ଡିଏପିର 2 ଗୁଣ ବଢ଼େଇଦେବ ଏଇ ଖତଟି। ଏଇ ଖତଟି ତାହେଲେ କେମିତି ହେଉଛି, ଏ କଦଳୀ ଚୋପା ଦ୍ୱାରା ଦେଖିବା। ଆମ ଘରେ ତ ଆପଣ ଜାଣିଛନ୍ତି, ଆପଣଙ୍କ ଘରେ ନିଶ୍ଚିତ ଭାବରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ। ପାଚିଲା କଦଳୀ ଆଣି ଆପଣ ସେଇ ଚୋପା ଗୁଡ଼ିକୁ ନ ଫୋପାଡ଼ି ଯଦି ଫର୍ଟିଲାଇଜର୍ ପ୍ରସ୍ତୁତ କରନ୍ତି, ତାହେଲେ ଆପଣଙ୍କ ଗଛକୁ ଭରପୁର ହୋଇ ଭିଟାମିନ୍ ଦେବ, ପୋଟାସିୟମ୍ ଦେବ, ଆଉ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଆସିବ, ଆପଣଙ୍କର ଫସ୍ଫରସ୍ ମଧ୍ୟ ଗଛକୁ ଦେବ, ବହୁତ ପୋଷକ ତତ୍ତ୍ୱ ଦେବ। ଦେଖନ୍ତୁ ଏହାର କଲର୍ଟି କିପରି ହେଇଛି ଆଉ ଏଇଠି କିପରି ଆମେ ତିଆରି କରିବା। ଦୁଇଟି ଜିନିଷରେ ଏଇ ଖତଟି ଆମେ କରିବା। ଆଉ ଏଇ ଖତଟିକୁ କ'ଣ କରିବେ ଆପଣ? ଆପଣ ଯେତିକି 1 ଲିଟର ଧର ଆପଣ ଲିକ୍ୱିଡ଼ କଲେ, ଏଇ ଲିକ୍ୱିଡ଼ରେ 1 ଲିଟରରେ ଆପଣ ମିଶାଇବେ କେତେ ନା 2 ଡବଲ ପାଣି ମିଶାଇବେ। 1 ଲିଟରରେ 2 ଲିଟର ପାଣି ମିଶାଇ 3 ଲିଟର ଟୋଟାଲ ହେବ। 3 ଲିଟର ପାଣିକୁ ଆପଣ ଦେବେ 100 ml, ଆଉ ଯଦି ବଡ଼ କୁଣ୍ଡ ହେଇଥିବ ଗୋଟେ 200 ml ଦେବେ। ଏତିକି ହିଁ ଦେବେ ଗୋଟିଏ ଗୋଟିଏ ଗଛ ପିଛା। ଯଦି ଆପଣଙ୍କର ଫୁଲ ଯଦି ଆସୁନଥିବ, ବହୁତ ଫୁଲ ଆସିବ, ଫଳ ଯଦି ଆସୁନଥିବ, ବହୁତ ମଧ୍ୟ ଫଳ ଆସିବ, ଗଛ ଯଦି ଗ୍ରୋଥ୍ ହେଉନଥିବ ମଧ୍ୟ ଗଛ ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଆମେ ଏଇ ଅର୍ଗାନିକ୍ ଖତଟିକୁ କିପରି କରିବା? ଦେଖନ୍ତୁ ଏଇ ଅର୍ଗାନିକ୍ ଖତଟି କିପରି ହେଉଛି, କେତେ ବ୍ଲାକ୍ ହେଇକି ଅଛି ଦେଖନ୍ତୁ। ଏଇ ଖତଟି କେତେ ଷ୍ଟ୍ରଙ୍ଗ, ଆଉ ଏଇଠି ଦେଲେ ଆପଣଙ୍କ ଗଛରେ ତ ନିଶ୍ଚିତ ଭାବରେ ଭଲ ଫୁଲ ଆଉ ଫଳ ମଧ୍ୟ ଆସିବ। ତାହେଲେ ଆମେ ଏଇ ଅର୍ଗାନିକ୍ ଖତଟିକୁ କରିବା ପାଇଁ କିପରି କ'ଣ ଜିନିଷ ନେଉଛେ, ଆଉ କେତେ କେତେ ପରିମାଣର ପକାଉଛେ, କ'ଣ କ'ଣ ପକାଉଛି, ଦୁଇଟି ଜିନିଷରେ ଏଇ ଷ୍ଟ୍ରଙ୍ଗ ଖତଟି କିପରି କରିବା, ତାହେଲେ ଦେଖନ୍ତୁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଆପଣ ଜାଣିପାରିବେ। ତାହେଲେ ଏଇ ଯେଉଁ ଫର୍ଟିଲାଇଜର୍ଟି ମୁଁ କହିଛି ଆପଣଙ୍କୁ, ଲିଟରଟିରେ ଆପଣ 2 ଲିଟର ପାଣି ମିଶାଇବେ। ଏବେ ମୁଁ ଦେଖନ୍ତୁ ଗୋଟିଏ, ମୁଁ ତ ଏବେ କାଢ଼ିଲି, 1 ଲିଟରରେ ମୁଁ କରିଥିଲି। ବର୍ତ୍ତମାନ କ'ଣ କରିବା, ଆଉ କାଢ଼ି ନେବା। ଦେଖନ୍ତୁ ବର୍ତ୍ତମାନ ମୁଁ କାଢ଼ି ନେଲି, ଆହୁରି ଏବେ ଲିଟରଟି କାଢ଼ି ନେଲି। ଦେଖନ୍ତୁ ବର୍ତ୍ତମାନ ଲିଟରରେ ମୁଁ କହିଛି ଆପଣଙ୍କୁ 2 ଲିଟର ପାଣି ମିଶାଇବେ। ଦେଖନ୍ତୁ ଗୋଟିଏ ମୁଁ ବର୍ତ୍ତମାନ ଏଥିରେ ଦେଖନ୍ତୁ 1 ଲିଟର ବର୍ତ୍ତମାନ ମୁଁ ମିଶାଇ ନେଲି। ଦେଖନ୍ତୁ 2 ଲିଟର ପାଣିରେ ବର୍ତ୍ତମାନ ଆପଣ ଏଇଟିକୁ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ଫେଣ୍ଟି ଆସନ୍ତୁ ଗଛମାନଙ୍କରେ ପକାଇବା ଆମେ। ସବୁ ଗଛ, ପନିପରିବା ହେଉ, ଫୁଲ ଗଛ ହେଉ, ଫଳ ଗଛ ହେଉ, ଯେଉଁ ଗଛରେ ପକାଇଲେ ବି ସେ ଗଛ ଭଲ ଫଳ ହେବ ଆଉ ମଧ୍ୟ ଭଲ ଫୁଲ ମଧ୍ୟ ହେବ। ଦେଖନ୍ତୁ ବର୍ତ୍ତମାନ ଆମେ ପକାଇ ନେବା କୁନ୍ଦୁରୁ ଗଛରେ। ଦେଖନ୍ତୁ ଏଇଠି ପନିପରିବା ଗଛ, ଆମେ ଟମାଟୋ ଗଛରେ ମଧ୍ୟ ଦେଇପାରିବା। ଦେଖନ୍ତୁ ଟମାଟୋ ଗଛରେ ମଧ୍ୟ ଦେଇନେବ, ଫୁଲ ଗଛରେ ମଧ୍ୟ ପକାଇ ପାରିବା ଆମେ। ଦେଖନ୍ତୁ ଗୋଟିଏ ଗୋଟିଏ ଗଛରେ, ଦେଖନ୍ତୁ ବଥୁଆ ଶାଗରେ ମଧ୍ୟ ପକାଇବା। ଚଣା ଶାଗ ଗଛ ଗୋଟିଏ ମଧ୍ୟ ହେଇଛି, ଦେଖନ୍ତୁ ସେଥିରେ ମଧ୍ୟ ପକାଇ ନେଲି।
ଦେଖନ୍ତୁ, ଏଥିରେ ପକାଇବା ଦ୍ୱାରା କ'ଣ ହେବ ନା ବହୁତ ଫଳ ଫୁଲ ଆସିବ ଆଉ ଆପଣଙ୍କର ଫଳ ସାଇଜ୍ ମଧ୍ୟ ବହୁତ ବଡ଼ ହେବ। ଦେଖନ୍ତୁ, ବାଇଗଣ ଗଛରେ ମଧ୍ୟ ପକାଇବା, ଗେଣ୍ଡୁ ଗଛରେ ମଧ୍ୟ ଦେବା। ଫୁଲ କହିଛି ଆପଣଙ୍କୁ, ଫଳ ଯେଉଁ ଗଛ ଲଗାଉଛନ୍ତି ଲଗାନ୍ତୁ, ଆପଣ ସବୁଥିରେ ହିଁ ପାଇବେ। ଦେଖନ୍ତୁ, ବର୍ତ୍ତମାନ କସ୍ମସ୍ ଗଛରେ ମଧ୍ୟ ପକାଇ ନେବା। କସ୍ମସ୍ ଗଛ ମଧ୍ୟ ବହୁତ ବଢ଼ିଆ ଫୁଲ ଆସିବ। ମୋର କସ୍ମସ୍ ଗଛରେ ଏତେ ଫୁଲ ଢାଙ୍କି ନେଉଛି ଫ୍ରେଣ୍ଡସ୍, ଆଉ କୁହନ୍ତୁନି। ଯଦି ଆପଣ କସ୍ମସ୍ ଗଛ ଗୋଟିଏ ବର୍ଷ ଯାକ ଆପଣ ଲଗେଇ ନେଉଛନ୍ତି, ତାହେଲେ ଆପଣ ବର୍ଷ ସାରା ଫୁଲ ପାଇବେ। ଠାକୁରଙ୍କ ପୂଜା ପାଇଁ ଫୁଲ ମଧ୍ୟ ଅଭାବ ହେବନି। କସ୍ମସ୍ର ମୋ ପାଖରେ ଗୋଟିଏ ଅରେଞ୍ଜ କଲର୍ର ଅଛି, ଆଉ ଆପଣଙ୍କର ମଧ୍ୟ ପିଙ୍କ କଲର୍ ପାଇପାରିବେ, ଆପଣମାନେ ମଧ୍ୟ ହ୍ୱାଇଟ୍ କଲର୍ର ପାଇପାରିବେ, କିନ୍ତୁ ମୋ ପାଖରେ କେବଳ ଅଛି ଅରେଞ୍ଜ କଲର୍ର। ବର୍ତ୍ତମାନ ଆମେ କିଛି ପାଣି ନେବା। ପାଣି ନେଇ ଆମେ ପ୍ରସ୍ତୁତ କରିବା ଏ ଫର୍ଟିଲାଇଜରଟି କିପରି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟିଏ ଜିନିଷ, ମୁଁ ତ ପାଣି ନେଉଛି, ଆପଣ ଏଇ ସମୟରେ ଆପଣ ଦେଖନ୍ତୁ, ମୋର ଆମ୍ବ ଗୁଡ଼ିକ ପାଚି ଯାଇଛି ଗଛରେ, କେତେ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଆମ୍ବ ପାଚିଛି। ଆଉ ମଧ୍ୟ ଆପଣ ଭିଡ଼ିଓ ଦେଖନ୍ତୁ, ଯଦି ଗଛ ଆଣିନାହାନ୍ତି ଗଛ ମଧ୍ୟ ଆଣିକି ଲଗାନ୍ତୁ। ଆପଣ ଯେଉଁ ଗଛ ବି ଲଗାଉଛନ୍ତି ତାର ଯଦି ଟିକେ କେୟାର ନେଇଯାଆନ୍ତି, ତାହେଲେ ଆପଣ ପାଇପାରିବେ। ଏବେ କ'ଣ ପାଚିଲା ଆମ୍ବ ଖାଇବା ଟାଇମ୍ କୁହନ୍ତୁ ତ ଫ୍ରେଣ୍ଡସ୍? ତାହେଲେ ଏବେ ତ ବଉଳ ଆସିବା ଟାଇମ୍, ତାହେଲେ ଆମ୍ବ ପାଚିଲା ଆମ୍ବ ଆମେ ଖାଉଛୁ, କେତେ ଖୁସି ଲାଗିବ ଫ୍ରେଣ୍ଡସ୍ କୁହନ୍ତୁ ତ? ନିହାତି ଭାବରେ ଆପଣ ଯେକୌଣସି ଗଛ ଲଗାଉଛନ୍ତି କେୟାର ନିଅନ୍ତୁ, ଆଉ କ'ଣ କ'ଣ ଖତ ଦେଉଛି, ଅର୍ଗାନିକ୍ ଖତ ଦିଅନ୍ତୁ, ବିଲକୁଲ ବି ହେଲେ କେମିକାଲ ଖତ ଦିଅନ୍ତୁନି। କେମିକାଲ ଖତ ଦେଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଖରାପ ହେଇଯିବ। ଆପଣ ଯେତିକି କ୍ୱାଣ୍ଟିଟିର ପାଇବା କଥା ପାଇପାରିବେନି। ସେଇ ମାଟି ପୁନର୍ବାର ୟୁଜ୍ କଲେ ବି ଆପଣଙ୍କର ଗଛ ମଧ୍ୟ ଭଲ ହେବ ନାହିଁ, କାରଣ ଆପଣ କେମିକାଲ ଖତ ଦେଇ ତିଆରି କରୁଛନ୍ତି। ଏଇ ଗଛଟିରେ କେମିକାଲ ଖତ ଦେଇ ଯତ୍ନ ନେଇଛନ୍ତି। ଆସନ୍ତୁ ତାହେଲେ ଏ ଫର୍ଟିଲାଇଜରଟିକୁ ପ୍ରସ୍ତୁତ କରିବା, କ'ଣ କ'ଣ ଆମେ ଦେଉଛେ। ଏଇ ଖତ NPK ଗୁଣକୁ 2 ଗୁଣ ବଢ଼େଇବ ଏଇ ଖତଟି। ତାହେଲେ 2 ଗୁଣ ବଢ଼େଇବା ପାଇଁ ଆମେ କ'ଣ କ'ଣ କରିବା ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ କ'ଣ କରିବା ଆମେ, ଆପଣଙ୍କ ଘରେ ମୁଁ କହିଛି ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ। 1 ଲିଟରରେ ଆପଣ 5ଟି, 1 ଲିଟରରେ 5ଟା ଚୋପା, କଦଳୀ ଚୋପା ନେବେ। ଦେଖନ୍ତୁ, ବର୍ତ୍ତମାନ କାଟି ନେବା ସବୁଗୁଡ଼ିକ ଏମିତି। ଶୁଖା ଦରକାର ନାହିଁ, ଶୁଖିଲେ ବି ହେବ, କଞ୍ଚା ଥିଲେ ବି ହେବ, କିଛି ବି ଅସୁବିଧା ନାହିଁ। ଆପଣ ଏହିପରି ସବୁ ଡେମ୍ଫ ସହିତ କାଟି ନେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, 5ଟି ନେବେ, ସମାନ 5ଟି ନେଇଯିବେ। ଆପଣ ଏଇଠି କେତେ ଦିନରେ ଥରେ ଦେବେ ମୁଁ ସବୁ କହିବି ଆପଣଙ୍କୁ। ମୁଁ ଆଗ ଆପଣଙ୍କୁ ଦେଖାଉଛି ନେଉଛି କିପରି ଏଇ ଫର୍ଟିଲାଇଜରଟି ପ୍ରସ୍ତୁତ କରିବେ, ଏଇ ଷ୍ଟ୍ରଙ୍ଗ NPK ଫର୍ଟିଲାଇଜରଟି। ମୁଁ ତ ଆପଣଙ୍କୁ ସବୁବେଳେ ଫ୍ରେଣ୍ଡସ୍ କହୁଛି ଅର୍ଗାନିକ୍ ଖତ ଦିଅନ୍ତୁ। ଅର୍ଗାନିକ୍ ଖତରେ ବହୁତ ବହୁତ ଭିଟାମିନ୍ ଅଛି, ବହୁତ ଜୀବସାର ଅଛି। ଆପଣ ସେଇଥିରୁ ହିଁ ଗଛରୁ ଯେଉଁ ଫଳଟି ପାଇବେ ବହୁତ ସୁସ୍ୱାଦୁ ପାଇବେ, ଆଉ ମଧ୍ୟ ଫୁଲ ଯେଉଁ ପାଇବେ ଅର୍ଗାନିକ୍ ଖତରୁ ହିଁ ପାଇବେ। ମାଟିର ଉର୍ବରତା ମଧ୍ୟ ହ୍ରାସ ପାଇବନି। ଆଉ ସେଇ ମାଟି ଲଗେଇକି ମୁଁ କେବେ ବି ମାଟି କିଣେନି ଫ୍ରେଣ୍ଡସ୍, କି ମାଟି ଆଣେନି, କେବଳ ସେଇ ମାଟିରୁ ହିଁ ମୋର ହେଇଯାଏ ସବୁ ଗଛ ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛୋଟ ଛୋଟ କରିକି କାଟି ନେଲି ଏଇ କଦଳୀ ଚୋପା 5ଟିକୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର କଟା କଦଳୀ ଚୋପା। ଏବେ କେମିତି ତିଆରି କରିବା ଦେଖନ୍ତୁ। ଆଉ ଗୋଟିଏ ଜିନିଷ ମଧ୍ୟ ପକେଇବି, ମୁଁ କହିଛି ଆପଣଙ୍କୁ ରୋଷେଇ ଘରେ ହିଁ ଅଛି। ଦେଖନ୍ତୁ, 1 ଲିଟର ପାଣି ନେଇଯିବେ। ବର୍ତ୍ତମାନ 1 ଲିଟର ମୁଁ ପାଣି ନେଇଗଲି। ନେଇକି ଆପଣ କ'ଣ କରିବେ, 5ଟି କଦଳୀ ଚୋପାକୁ ଏହିପରି କାଟିକି ଛୋଟ ଛୋଟ କରି ଆପଣ ପକାଇ ନେବେ। ଏବେ ମୁଁ ପକାଇ ନେଲି ଚୋପା। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବି। କ'ଣ ସେ ଜିନିଷଟି ଦେଖନ୍ତୁ, ଆପଣଙ୍କର ରୋଷେଇ ଘରେ ହିଁ ଥିବ। କ'ଣ ଥିବ ନା ଗୁଡ଼।
ଏଇ ଗୁଡ଼ଟି ପକାଇବା ଦ୍ୱାରା ଆପଣ ଭାବିବେ ପିମ୍ପୁଡ଼ି ହେବ, ନାଇଁ ଫ୍ରେଣ୍ଡସ୍, ପିମ୍ପୁଡ଼ି ବିଲକୁଲ ବି ହେବନି। 50 ଗ୍ରାମ ପକାଇବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଟିକେ ଟିକେ କରିକି ଏମିତି କାଟି ନେବେ। 50 ଗ୍ରାମ ପକାଇବେ, ଗୋଟିଏ ଲିଟରରେ 50 ଗ୍ରାମ ପକାଇବେ। ବର୍ତ୍ତମାନ ମୋର 50 ଗ୍ରାମ ହେଇଗଲାଣି। ବର୍ତ୍ତମାନ ଆମେ ପକାଇ ନେବା ଏଇଟିକୁ। ଗୁଣ୍ଡ ହେଇଗଲା, ଦେଖନ୍ତୁ ପୁରା ଗୁଣ୍ଡ ହେଇଗଲା। ବର୍ତ୍ତମାନ ଆମେ ପକାଇ ନେବା। ଏଇ ଗୁଡ଼କୁ। ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ସବୁଗୁଡ଼ିକ ଏବେ ପକାଇ ନେବା। ସେଥିରେ ପକାଇକି ଆପଣ କ'ଣ କରିବେ ନା କଭର୍ ଦେଇନେବେ। କଭର୍ ଦେଇ ନେଇକି କ'ଣ କରିବେ ନା ଛାଇରେ ରଖିନେବେ। ଆପଣ ଛାଇରେ ରଖିନେବେ। ଛାଇରେ ରଖି ପ୍ରତ୍ୟେକ ଦିନ ସକାଳୁ, ଆଜି ଧର ରଖିଲେ ଆମେ ଏ ଫର୍ଟିଲାଇଜରଟି ତିଆରି କରି, ସେକେଣ୍ଡ ଦିନ ସକାଳୁ ବି କାଢ଼ି ନେବେ କଭରଟିକୁ। କଭରଟିକୁ କାଢ଼ି ଟିକେ ଏମିତି ବାଡ଼ି ସାହାଯ୍ୟରେ, କାଠ ସାହାଯ୍ୟରେ, ବିଲକୁଲ ବି ହେଲେ କୌଣସି ଧାତୁରେ କରିବେ ନାହିଁ। ଆପଣ ଏମିତି କାଠ ସାହାଯ୍ୟରେ, ବାଉଁଶ ସାହାଯ୍ୟରେ ହିଁ କରିବେ। ଏମିତି ଗୋଳେଇ ନେବେ। ଗୋଳେଇକି ପୁନର୍ବାର ଆପଣ ରଖିନେବେ ଘୋଡ଼େଇକି। ଏହିପରି 7 ଦିନ କରିବେ। ସବୁଦିନ ଡେଲି ଆପଣ ସକାଳୁ କାଢ଼ୁଥିବେ, କାଢ଼ିକି ଏମିତି ଟିକେ ବାଡ଼ି ଦ୍ୱାରା ଟିକେ ମିଶାଇ ନେଉଥିବେ। ସେମିତି କରି 7 ଦିନ ହେଲା ପରେ 7 ଦିନ ଦିନ କାଢ଼ି ଆପଣ କ'ଣ କରିବେ? ଏହିପରି ଭାବରେ କାଢ଼ି ନେବେ। କାଢ଼ିକି ଗୋଳେଇ ନେବେ ବାଡ଼ି ସାହାଯ୍ୟରେ। ପୁରାପୁରି ଫର୍ଟିଲାଇଜରଟି ରେଡ଼ି ହେଇଯାଇଥିବ। ସେଇ ଫର୍ଟିଲାଇଜରଟିକି କାଢ଼ି ଆପଣ କ'ଣ କରିବେ? ଗୋଟିଏ ଲିଟରରେ 2 ଲିଟର ପାଣି ମିଶାଇବେ। 2 ଲିଟର ପାଣି ଦେଇ ଭଲ ଭାବରେ ଟିକେ ଡାଇଲ୍ୟୁଟ୍ କରିନେବେ। ଏହିପରି ଭାବରେ କରି ତାପରେ ଆପଣ ଫୁଲ ଗଛରେ ପକାଇବେ, ଫଳ ଗଛରେ ପକାଇବେ, ମନ୍ଦାରରେ ପକାନ୍ତୁ, ଆପଣଙ୍କର ଲେମ୍ବୁ ଗଛରେ ପକାନ୍ତୁ, କମଳା ଗଛରେ ପକାନ୍ତୁ, ଆପଣଙ୍କର ପନିପରିବାରେ ବି ପକାନ୍ତୁ। ଆପଣ ଯେଉଁ ଫୁଲ ଗଛ, ଟଗର ଗଛ, ତରାଟ ଗଛ, ଯାହା ବି ଗଛ ରଖିଛନ୍ତି ଆପଣ ପକାନ୍ତୁ ଏଇ ଫର୍ଟିଲାଇଜରଟି। ଦେଖିବେ ଆପଣଙ୍କର ଏଇ ଯେଉଁ NPK ଠାରୁ 2 ଗୁଣ ଏଇ ଷ୍ଟ୍ରଙ୍ଗ ଖତଟି ଯଦି ପକାଇବେ, ଆପଣଙ୍କର ଗଛ ଗୁଡ଼ିକ ବହୁତ ବଢ଼ିଆ ହେବ। ଆପଣଙ୍କର ଗଛରେ ଯଥେଷ୍ଟ ଫୁଲ ଆସିବ, ଫୁଲ ଗଛରେ, ଫଳ ଗଛରେ ମଧ୍ୟ ଯଥେଷ୍ଟ ଫଳ ଆସିବ, ଆଉ ଫଳ ସାଇଜ୍ ମଧ୍ୟ ବଡ଼ ହେବ, ଆଉ ଫୁଲ ସାଇଜ୍ ମଧ୍ୟ ବଡ଼ ହେବ, ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, କରିକି ଦେଖିବେ, ଏତେ ବହୁତ ବଢ଼ିଆ ହେବ। ଆଉ ଆପଣ ଭାବିବେନି ଯେ ଗୁଡ଼ରେ ପିମ୍ପୁଡ଼ି ହେବ, ନାଇଁ ଫ୍ରେଣ୍ଡସ୍। ଏଇ ଯେଉଁ 7 ଦିନ ରହିଲା ଗୁଡ଼ଟି, ସେ ପ୍ରକ୍ରିୟା ଆରମ୍ଭ କରିବ। କାହିଁକି ତା ଦେହରେ ମିଶିକି ସେ ଏମିତି ସବୁ ଔଷଧ ତିଆରି କରିବ, ଯାହାଦ୍ୱାରା କି ସେ ଗୋଟେ ପୁରା ଫର୍ଟିଲାଇଜର୍ ହେଇଯିବ। ସେଇ ଫର୍ଟିଲାଇଜର୍ଟି ଆପଣଙ୍କର ମିଠା ବିଲକୁଲ ନଥିବ। ସେ ଫର୍ଟିଲାଇଜର୍ଟି ଦେଲେ ଗଛରେ ଗଛ ଗ୍ରୋଥ୍ ହେବ, ଆପଣଙ୍କର ପିମ୍ପୁଡ଼ି ଲାଗିବେନି, ଜନ୍ଦା ଲାଗିବେନି। ଆପଣଙ୍କର ଗଛ ଗ୍ରୋଥ୍ ପାଇଁ ଏ ଫର୍ଟିଲାଇଜର୍ଟି ଦରକାର ନିହାତି ଭାବରେ। ଫୁଲ ଆସିବ, ଫଳ ଆସିବ, ପନିପରିବା ମଧ୍ୟ ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତି। କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।